ବନ୍ଧୁମାନେ, ଏ ଘଟଣାଟି 1997 ମସିହାର, ଯେତେବେଳେ ଗାଁରେ ଗୋଟେ ବହୁତ ବଡ଼ ପଇସାବାଲା ଜମିଦାର ରହୁଥାଏ ଆଉ ଯାହା ଅଣ୍ଡରରେ ସୁଭାଷ କାମ କରୁଥାଏ। ସୁଭାଷ ସେ କାମକୁ ପାଖାପାଖି ପ୍ରାୟ 7 ଦିନ ପୂର୍ବରୁ ଆରମ୍ଭ କରିଥାଏ। ସେ ତା ଜୀବନରେ ବହୁତ ବଡ଼ ବଡ଼ କଠିନ ପରିସ୍ଥିତିର ସାମ୍ନା କରି ଏ ଯାଏଁ ପହଞ୍ଚିଥାଏ। କିନ୍ତୁ ମୁଣ୍ଡ ଉପରେ ଥିବା ତା ଭଉଣୀ ସୀମାର ଚିନ୍ତା ତାକୁ ଯେକୌଣସି ବି କାମ କରିବାକୁ ବାଧ୍ୟ କରିଦେଉଥାଏ। ଗୋଟେ ଗରିବ ପରିବାରର ହେଇଥିବା କାରଣରୁ ସୁଭାଷର ଜୀବନ ବହୁତ ମୁସ୍କିଲରେ କଟୁଥାଏ। କିନ୍ତୁ ସେ କେବେ ବି ହାର ମାନେନି, ବରଂ ସବୁ କାମକୁ ଖୁସି ଖୁସି ଗ୍ରହଣ କରିନେଇଛି। ପରନ୍ତୁ ଗୋଟିଏ ଦିନ ତା ସହ କିଛି ଏମିତି ଘଟେ, ଯାହାଫଳରେ ତା ଜୀବନ ପୁରା ମାନସଙ୍ଗ ହିଁ ବଦଳିଯାଏ। ଗୋଟିଏ ଦିନ ସୁଭାଷ ଜମିଦାର ବାଲକୋନିରେ ଛିଡ଼ା ହୋଇ କିଛି କାମ କରୁଥାଏ କି ସେତେବେଳେ ତାକୁ ବାଲକୋନି ତଳେ କେହି ଜଣେ ଛିଡ଼ା ହୋଇଥିବା ନଜର ଆସେ। ସେତେବେଳକୁ ଟିକେ ଟିକେ ମୁହଁ ସଞ୍ଜ ହେଇଯାଉଥାଏ, ତ ମୁହଁକୁ ମୁହଁ ସେତେ ପରିଷ୍କାର ଭାବରେ ନଜର ବି ଆସୁନଥାଏ। ତ ସେ ଜାଣିପାରୁନଥାଏ କି ପ୍ରକୃତରେ କିଏ ଛିଡ଼ା ହୋଇଛି। ଜମିଦାର ଘର ବହୁତ ବଡ଼ ଥାଏ, 4-5 ମହଲା ବିଶିଷ୍ଟ ଗୋଟେ ବଡ଼ ବଙ୍ଗଳା। ଆଉ 5 ମହଲା ଉପରୁ ତଳକୁ ଦେଖିଲେ ତଳେ ଥିବା ଗୋଟେ ଜିନିଷ କାଫି ଛୋଟ ନଜର ଆସୁଥାଏ, କିନ୍ତୁ ତା ଆଖି ବହୁତ ଜୋରସେ ଉଜ୍ଜଳ ଦେଖାଯାଉଥାଏ। ମନେ ହେଉଥାଏ ଯେମିତି ତା ଆଖିରୁ ଲାଇଟ୍ ବାହାରୁଛି। ଏପରି କିଛି ଆଖି ଆଗରେ ଦେଖି ସୁଭାଷର ମାନ ଦେହ ସାରା ଯେମିତି ଶିହରଣ ଖେଳି ଯାଉଥାଏ। ତାକୁ ସ୍ପଷ୍ଟ ଅନୁଭବ ହେଉଥାଏ କି ଏଠି ତ ନିଶ୍ଚୟ କିଛି ନା କିଛି ଗୋଟେ ବହୁତ ବଡ଼ ଗଡ଼ବଡ଼ ଅଛି, ଯାହାର ଖବର ତା ପାଖରେ ନାହିଁ। ପରନ୍ତୁ ସେ ଜିନିଷର ଆକାର ଓ ଆକୃତି 5 ମହଲା ବିଲ୍ଡିଂ ଉପରୁ ଦେଖିବାକୁ କାଫି ଅଜବ ଓ ଭୟାନକ ନଜର ଆସୁଥାଏ। କିନ୍ତୁ ସୁଭାଷ ପ୍ରକୃତ ଘଟଣା କ'ଣ ବୋଲି ଠଉରେଇ ପାରୁନଥାଏ। ତେଣୁ ପୁଣି ସେ ତା କାମରେ ଲାଗିପଡ଼େ। ସୁଭାଷ ପ୍ରତିଦିନ ସେ ଜମିଦାର ଘରେ କାମ କରି ତା ଗୁଜୁରାଣ ମେଣ୍ଟାଉଥାଏ ଆଉ କାମ ଶେଷରେ ଦିନଯାକର ପାଉଣା ନେଇ ତା ଘରକୁ ଚାଲି ଆସେ। ଆଉ ଫେରିବା ବାଟରେ ତା ସାନ ଭଉଣୀ ପାଇଁ ବାଟରୁ କିଛି ଖାଇବା ନେଇକି ଯାଏ। ଆଜି ବି ସେ ପ୍ରତିଦିନ ଭଳି ଜମିଦାର ଘରୁ ତା କାମ ସାରି ତା ଘରକୁ ଫେରୁଥାଏ। ସେତେବେଳକୁ ସନ୍ଧ୍ୟା ଘଡ଼ିକର ହୋଇସାରିଥାଏ। ଆକାଶରେ କଳା କଳା ବାଦଲ ସାଙ୍ଗକୁ ଜହ୍ନର କିରଣ ମିଞ୍ଜି ମିଞ୍ଜି ହୋଇ ଭୂପୃଷ୍ଠରେ ପଡ଼ୁଥାଏ, ତ ଆଉ କେତେବେଳେ ପୁରା ପରିବେଶ ଅନ୍ଧକାରମୟ ହୋଇଯାଉଥାଏ। କିନ୍ତୁ ଏସବୁରେ ସୁଭାଷକୁ କିଛି ଫରକ ପଡ଼ୁନଥାଏ, କାରଣ ସୁଭାଷର ଏ ନୀତିଦିନିଆ କାମ ଥାଏ। ସକାଳେ ସଅଳ ଜମିଦାର ଘରକୁ ଯିବା ଆଉ ଡେରି ରାତିରେ କାମ ସାରି ଘରକୁ ଫେରିବା। କିନ୍ତୁ ସେଦିନ ବାକି ଦିନଠାରୁ କିଛି ଅଲଗା ଥାଏ। ସୁଭାଷ ଜମିଦାର ଘରୁ କାମ ସାରି ତା ପୁରୁଣା ଘର ଆଡ଼କୁ ଫେରିବା ଲାଗିଥାଏ। ପରନ୍ତୁ ସେଦିନ ତାକୁ ତା ଚାରିପାଖରେ ଯେମିତି କିଛି ଅଜବ ପ୍ରକାର ଅନୁଭବ ହେଉଥାଏ। ତାକୁ ମନେ ହେଉଥାଏ ଯେମିତି କେହି ତା ସାଥେ ସାଥେ ଆଗକୁ ବଢ଼ୁଛି, କାହିଁକିନା ସେଦିନ ପରିବେଶର ମାହୋଲ ପୁରା ପରିବର୍ତ୍ତନ ହୋଇସାରିଥାଏ। ଆକାଶର ରଙ୍ଗ ବଦଳି କଳା ଦେଖାଯାଉଥାଏ। ବୃକ୍ଷଲତା ସବୁ ସ୍ତବ୍ଧ ହୋଇଯାଇଥାନ୍ତି, ପବନ ନିଶବ୍ଦ ହୋଇଯାଇଥାଏ। ଆଉ ତା ସହ ଚତୁଃପାର୍ଶ୍ୱର କୀଟପତଙ୍ଗ ଯେମିତି ଏକ ଅଜବ ପ୍ରକାର ବିକଟାଳ ରଡ଼ି ଛାଡ଼ିବା ଲାଗିଥାନ୍ତି। ସୁଭାଷ ବୁଝିପାରୁନଥାଏ ଅଚାନକ ଏସବୁ ପରିବର୍ତ୍ତନ ପଛର କାରଣ କ'ଣ। କିନ୍ତୁ ସେ ମନରେ କିଛି ବି ଖରାପ ଚିନ୍ତାଧାରା ନ ଆଣି ତା ରାସ୍ତାରେ ଆଗକୁ ବଢ଼ିବା ଲାଗିଥାଏ। ସୁଭାଷର ଘର ଜମିଦାର ଘରଠାରୁ ବେଶୀ ଦୂରରେ ନଥାଏ, ଏଇ ପାଖାପାଖି ପ୍ରାୟ 1 କିଲୋମିଟର ଦୂର ହେବ। କିନ୍ତୁ ଏଇ 1 କିଲୋମିଟର ରାସ୍ତା ଭିତରେ କେତେବେଳେ ଯେ କ'ଣ ଘଟିଯିବ ତାହା କାହାକୁ ବି ଜଣା ନଥାଏ, କାରଣ ସେ ଏବେ ଏକ କଚା ରାସ୍ତାରେ ଥାଏ, ଯାହାକି ତା ଘର ପାଇଁ ଏକ ସର୍ଟକଟ୍ ଥାଏ। ଆଉ ତା ଚାରିପାଖ ଖାଲି ବିଶାଳକାୟ ଗଗନଚୁମ୍ବୀ ଗଛଲତା ଆଉ ଲଟିବୁଦାରେ ପରିପୂର୍ଣ୍ଣ ହୋଇ ରହିଥାଏ। ସୁଭାଷ ସେହି ରାସ୍ତା ଦେଇ ତା ମଞ୍ଜିଲ ଆଡ଼କୁ ବଢ଼ିବା ଲାଗିଥାଏ କି ଅଚାନକ ତା ନଜର ଗୋଟେ ଲାଲ ଚୁନରି ଉପରେ ପଡ଼େ, ଯାହା ରାସ୍ତା କଡ଼େ ଥିବା ଗୋଟେ କଣ୍ଟାବୁଦା ଉପରେ ଲାଖି ରହିଥାଏ। ସୁଭାଷ ସେ ଚୁନିକୁ ଦେଖି ମନେ ହେଉଥାଏ ଯେମିତି ସେ ଚୁନି ଉପରେ କେହି ଜଣେ ବସିଛି, କିନ୍ତୁ ଅନ୍ଧାର ପାଇଁ ସେତେ କିଛି ପରିଷ୍କାର ଭାବରେ ନଜର ଆସୁନଥାଏ। ତେଣୁ ସୁଭାଷ ତଳୁ ଗୋଟେ ପଥର ଉଠାଇ ସେ ବୁଦା ଆଡ଼କୁ ଲକ୍ଷ୍ୟ କରି ଫୋପାଡ଼ି ଦିଏ, ଆଉ ସେ ପଥର ସିଧା ଯାଇ ସେ ଲାଲ ଚୁନିରେ ବାଡ଼େଇ ହୋଇଯାଏ। ଆଉ ଯେମିତି ସେ ପଥର ଯାଇ ସେ ଚୁନିରେ ବାଡ଼େଇ ହୋଇଛି, ସେଥିରୁ କାହାର ଗୋଟେ ଚିତ୍କାର ଶୁଣାଯାଏ।
ଏହା ଶୁଣି ସୁଭାଷ ଏକଦମ ଚମକି ପଡ଼େ ଆଉ ତା ଦେହରେ ଯେମିତି ଏକ ଶିହରଣ ଖେଳିଯାଏ ଆଉ ସେ ସେଇଠି ଛିଡ଼ା ହୋଇଯାଏ ଆଉ ମନରେ ଚିନ୍ତା କରେ କି ଏହା କେମିତି ସମ୍ଭବ, ଗୋଟେ ସାଧାରଣ ଚୁନିରୁ କିପରି ଆବାଜ ଆସିବ? ସୁଭାଷ ଏହି କଥା ସେଇଠି ଛିଡ଼ା ହୋଇ ଭାବୁଥାଏ କି ଏତିକି ଭିତରେ ସେ ସମାନ ପଥର ସିଧା ଆସି ସୁଭାଷର ମୁଣ୍ଡରେ ଜୋରେ ବାଡ଼େଇ ହୋଇଯାଏ ଆଉ ତା ମୁଣ୍ଡ ଫାଟି ରକ୍ତ ବହିବାକୁ ଲାଗେ। କିନ୍ତୁ ସେ ପଥର ଅଚାନକ ସେ ପାଖରୁ କିଏ ଫୋପାଡ଼ିଲା, ଏହିସବୁ ଜାଣିବା ପାଇଁ ସୁଭାଷ ନ ଚାହିଁକି ବି ସେ କଣ୍ଟାବୁଦା ଆଡ଼କୁ ଯିବାକୁ ଲାଗେ। ସମତଳ ରାସ୍ତା ଓ ଝଙ୍କାଳିଆ ଗଛଲତା ସବୁ ପୁରା ପରିବେଶକୁ ମାନ ଆହୁରି ଭୟଙ୍କର କରିଦେଉଥାଏ। ସେତେବେଳେ ସୁଭାଷର ନଜର ଅଚାନକ ଗୋଟେ ଲୋକ ଉପରେ ପଡ଼େ, ଯିଏକି ହାତରେ ଗୋଟେ ଫାଉଡ଼ା ଧରି ସେଠି କିଛି କାମ କରୁଥାଏ। ସୁଭାଷ ସେ ଲୋକ ପାଖକୁ ଯାଏ ଆଉ ଥର ଥର କଣ୍ଠରେ ତାକୁ ପଚାରେ, ଆରେ ମଉସା, ଏତେ ରାତିରେ ଏଠି କ'ଣ କରୁଛ? ସୁଭାଷର ଏହି କଥାରେ ସେ ପାଖରୁ କିଛି ପ୍ରତ୍ୟୁତ୍ତର ମିଳେ ନାହିଁ। ସୁଭାଷ ତା ଅଜାଣତରେ ବହୁତ ବଡ଼ ଏକ ଭୁଲ କରିବାକୁ ଯାଉଥାଏ। ସେ ଧୀରେ ଧୀରେ ସେ ଲୋକର ପାଖକୁ ଯିବା ଲାଗିଥାଏ। ସେତେବେଳେ ଅଚାନକ ଏକ ଧୂଳିଆ ପବନ କେଉଁଆଡ଼ୁ ବୋହିବାକୁ ଲାଗେ, ଯାହାଫଳରେ ସୁଭାଷର ଆଖିରେ ସରୁ ସରୁ ଧୂଳିକଣାମାନ ପଶିଯାଏ ଆଉ ତା ଆଖି ଅଟୋମେଟିକ୍ ବନ୍ଦ ହୋଇଯାଏ। କିଛି ସମୟ ବାଦ ସେ ଧୂଳିଆ ପବନ କୁଆଡ଼େ ଶାନ୍ତ ହୋଇଯାଏ। କିନ୍ତୁ ତାପରେ ଯେତେବେଳେ ସୁଭାଷ ଆଖି ଖୋଲି ବାହାରକୁ ଦେଖେ, ତ ତା ଆଖି ସାମ୍ନାରେ ଗୋଟେ 40-45 ବର୍ଷର ବୁଢ଼ା ଲୋକ ଛିଡ଼ା ହୋଇଥାଏ, ଯାହାର ପାଦ ବିପରୀତ ଦିଗରେ ମୋଡ଼ି ହୋଇ ରହିଥାଏ। ଏହା ଦେଖି ସେତେବେଳେ ତାକୁ ତା ପରିଜନମାନଙ୍କର କହିଥିବା କଥା ସବୁ ମନେ ପଡ଼େ କି ସୁନସାନ ରାତିରେ ଭୂତମାନଙ୍କର ପାଦ ଓଲଟା ଦିଗରେ ମୋଡ଼ି ହୋଇ ରହିଥାଏ। ଏହା ଚିନ୍ତା କରି ସୁଭାଷ ଭୟରେ ଆଗ ପଛ କିଛି ବି ନ ଦେଖି ସିଧା ଏକ ଲମ୍ବ ଦୌଡ଼ ମାରିବାକୁ ଲାଗେ। ପରନ୍ତୁ ତା କାନ୍ଧରେ ଏକ ଛୋଟ ପୁଟୁଳି ଥାଏ, ଯେଉଁଥିରେ କିଛି ପୋଡ଼ା ଚିକେନ ଓ ତା ସହ କିଛି ବ୍ରେଡ୍ ରଖା ହୋଇଥାଏ। ସୁଭାଷ ଆଖି କାନ ବନ୍ଦ କରି ଗୋଟେ ରାହାରେ ଖାଲି ଆଗକୁ ଦୌଡ଼ୁଥାଏ। ରାସ୍ତାଘାଟ, ବଣ ଜଙ୍ଗଲ, ଏହିପରିକି ଲଟାବୁଦା ଆଦି ବି ତାକୁ ସେତେବେଳେ କିଛି ବି ନଜର ଆସୁନଥାଏ। ସେ ଖାଲି ଜୀବନ ବିକଳରେ ଆଗକୁ ଦୌଡ଼ିବା ଲାଗିଥାଏ। ଦୌଡ଼ି ଦୌଡ଼ି ଏବେ ତା ନିଶ୍ୱାସ ଫୁଲିବା ଲାଗିଥାଏ ଆଉ ତା ଗଳା ଧୀରେ ଧୀରେ ଶୁଖିବାକୁ ଲାଗୁଥାଏ। ତା ଦେହରେ ଆଉ ସେ ବଳ ନଥାଏ କି ସେ ଆଗକୁ ଆଉ ଦୌଡ଼ି ପାରିବ। ଏବେ ତାକୁ କିଛି ସମୟର ଆରାମ ଦରକାର ଥାଏ। ତ ସେ ଗୋଟେ ଜାଗାରେ କିଛି ସମୟ ଛିଡ଼ା ହୋଇଯାଏ ଆଉ ପଛକୁ ବୁଲି ଦେଖିବାକୁ ଲାଗେ। ତ ପଛ ପାଖରେ ସେ ଦୃଶ୍ୟ ତା ହୋସ୍ ଉଡ଼େଇ ଦିଏ। କିଛି ଦୂରରୁ ସୀମା, ଯିଏକି ସୁଭାଷର ସାନ ଭଉଣୀ ଥାଏ, ଦୌଡ଼ି ଦୌଡ଼ି ତା ଆଡ଼କୁ ଆସୁଥାଏ। ସୁଭାଷକୁ ଏକ କଳା ଛାୟା ତା ମାୟାଜାଲରେ ଫସାଇବାକୁ ଚେଷ୍ଟା କରୁଥାଏ। କିନ୍ତୁ ସୁଭାଷ କେଉଁଠି ନା କେଉଁଠି ବୁଝି ସାରିଥାଏ କି ତା ପଛରେ ଆସୁଥିବା ସେ ଝିଅ କେବେ ବି ତା ଭଉଣୀ ସୀମା ନୁହଁ, ବରଂ ସୀମା ରୂପରେ ଆଉ କେହି ଅଶରୀରୀ ଆତ୍ମା। କାରଣ ସେ ଜାଣିଥାଏ କି ତା ଭଉଣୀ ସୀମା ରାତି ହେଲେ କେବେ ବି ଘର ବାହାରକୁ ବାହାରି ନଥାଏ ଆଉ ତାର ଏମିତି ଜଙ୍ଗଲ ଭିତରେ ଦୌଡ଼ିବା ସମ୍ପୂର୍ଣ୍ଣ ଅସମ୍ଭବ କଥା। ତେଣୁ ସୁଭାଷ ଆଉ ସେଠି ସମୟ ବର୍ବାଦ ନ କରି ପୁଣି ଆଗକୁ ବଢ଼ିବାକୁ ଲାଗେ। ଆଉ କେମିତି କରି ସେଦିନ ରାତିରେ ସେ ତା ଜୀବନ ବଞ୍ଚାଇ ତା ଘରେ ଆସି ପହଞ୍ଚିଯାଏ। ଛୋଟ ଏକ କୁଡ଼ିଆରେ ନିର୍ମିତ ତା ଘର ଆଉ ତା ପାଖରେ ରଖା ହୋଇଥିବା ଏକ ଇଟା ଗଦା। ତା ଉପରେ ସୁଭାଷକୁ ସେ ସମାନ ଦୃଶ୍ୟ ପୁଣି ଥରେ ନଜର ଆସେ। ତାକୁ ମନେ ହୁଏ ଯେମିତିକି ସେ ଇଟାଗଦା ଉପରେ ବସିଛି। ଏହା ଦେଖି ସୁଭାଷର ନିଶ୍ୱାସ ଜୋର ଜୋରରେ ଫୁଲିବାକୁ ଲାଗେ ଆଉ ସେ ସେଇଠି ଏକଦମ ପୁରା ସ୍ଥାଣୁ ହୋଇଯାଏ। ଗୋଟେ ପାଦ ବି ଆଗକୁ ବଢ଼ିପାରେ ନା। କିନ୍ତୁ ଯେତେବେଳେ ତା ଭଉଣୀ ସୀମା ତା ଛୋଟ କୁଡ଼ିଆ ଭିତରୁ ବାହାରକୁ ବାହାରେ, ସେତେବେଳେ ସେ ତା ଭାଇ ପାଖକୁ ଦୌଡ଼ି ଯାଇ ତା ହାତକୁ ଧରି ତା ଘର ଭିତରକୁ ଟାଣି ନିଏ। କିନ୍ତୁ ବିପଦ ଏବେ ବି ଟଳି ନଥାଏ। ସୁଭାଷ ତା ମନେ ମନେ ଭାବୁଥାଏ କି ଏବେ ସେ ଏକଦମ ସୁରକ୍ଷିତ ଅଛି, ତା ମୁଣ୍ଡ ଉପରେ ସବୁ ବିପଦ ଟଳି ସାରିଛି। କିନ୍ତୁ ସେ ଏସବୁରେ ସମ୍ପୂର୍ଣ୍ଣ ରୂପେ ଭୁଲ ଥାଏ। ବାସ୍ତବିକ ରୂପରେ ସେ ଭୟାନକ ନଜାରା ଘଟିବାର ଦୃଶ୍ୟ ଏବେ ବି ବାକି ଥାଏ। କୁହାଯାଏ, ଯେତେବେଳେ କୌଣସି ମଣିଷକୁ ଅନୁଭବ ହୁଏ କି ସେ ଏବେ ତା ହାତରୁ କିଛି ଗୋଟେ ବଡ଼ ଜିନିଷ ହଜେଇ ଦେବାକୁ ଯାଉଛି, ତ ଏ କଥାର ପୂର୍ବାନୁମାନ ତାକୁ ପ୍ରଥମରୁ ହୋଇଯାଇଥାଏ।
ସୁଭାଷକୁ ଅଚାନକ ଏକ ଅଜବ ପ୍ରକାର ଅନୁଭବ ହେବାକୁ ଲାଗେ। ଜଣା ନାହିଁ କାହିଁକି ତା ମନ ଯେମିତି ଭାରି ଭାରି ହୋଇଯାଏ ଆଉ ତା ଆଖିରେ ଆପେ ଆପେ ଲୁହ ଆସିଯାଏ। ବୋଧେ କିଛି ବହୁତ ବଡ଼ ଭୟାନକତା ସହ ଘଟିବାକୁ ଯାଉଥାଏ, ଯାହାର ଖବର ତାକୁ ସମ୍ପୂର୍ଣ୍ଣ ରୂପେ ଅଜଣା ଥାଏ। ଏବେ ପର୍ଯ୍ୟନ୍ତ ତ ସବୁକିଛି ନର୍ମାଲ ଥାଏ, କିନ୍ତୁ ସୁଭାଷକୁ ଅଚାନକ ମାଲୁମ ପଡ଼େ କି ତା ସାନ ଭଉଣୀ ମାନବୀ ଘରୁ କୁଆଡ଼େ ଗାୟବ ହୋଇଯାଇଛି, ଯିଏକି ଦୋସରା ରୁମରେ ବସି ପାଠ ପଢ଼ୁଥାଏ। ଯେତେବେଳେ ଏ କଥା ସୁଭାଷକୁ ଜଣାପଡ଼େ, ମାନ ତା ଦେହରୁ ଯେମିତି ପ୍ରାଣ ହିଁ ଶୁଖିଯାଏ ଆଉ ସେ ସୀମାକୁ ମାନବୀ ସମ୍ପର୍କରେ ପଚାରେ, ପରନ୍ତୁ ଏହାର ଉତ୍ତର ସୀମା ପାଖରେ ବି ନଥାଏ। ଏହା ଦେଖି ସୁଭାଷ ଏକଦମ ଡରିଯାଏ, କାହିଁକିନା ତା ଭଉଣୀ ମାନବୀ ତା ଜୀବନ ଥାଏ। ତ ସେ ତା ଜୀବନକୁ ନ ଡରି ସାହସର ସହ ତା ଭଉଣୀକୁ ଖୋଜିବା ପାଇଁ ବାହାରି ପଡ଼େ, ଏହା ଚିନ୍ତା କରି କି ମୁଁ ମଲେ ବରଂ ମରିବି, କିନ୍ତୁ ମୋ ଭଉଣୀର କିଛି ବି ନ ହେଉ। ଏବେ ସୁଭାଷ ସୀମାକୁ ଘରେ ରହିବାକୁ କହି ବାହାରି ପଡ଼େ ମାନବୀକୁ ଖୋଜିବା ପାଇଁ। ସେତେବେଳକୁ ରାତି କାଫି ଅନେକ ହୋଇସାରିଥାଏ ଆଉ ସୁଭାଷର ଘର ଗାଁଠାରୁ ଅଲଗା ଟିକେ ଦୂରରେ ଥାଏ, ମତଲବ ଗାଁର ପୁରା ବାହାର ସୀମାରେ ଥାଏ, ଯାହାଫଳରେ ସେ ପାଖ ଏରିଆକୁ ଲୋକମାନଙ୍କର ଯିବା ଆସିବା ପ୍ରାୟତଃ କମ୍ ହୋଇଥାଏ। ତା ଉପରେ ଏତେ କମ୍ ବୟସରେ ସମ୍ପୂର୍ଣ୍ଣ ଘର ଦାୟିତ୍ୱ ଓ ମୁଣ୍ଡ ଉପରେ ଦୁଇ ଦୁଇଟା ଭଉଣୀର ଭବିଷ୍ୟତକୁ ନେଇ ଚିନ୍ତା, ଏସବୁ ସୁଭାଷକୁ ଆହୁରି କମଜୋର କରିଦେଉଥାଏ। ସୁଭାଷ ତା ଘରଠାରୁ କିଛି ଦୂର ଆଗକୁ ଆସିଥାଏ କି ନାହିଁ କି ସାମ୍ନାର ଗୋଟେ ଗଛ ଡାଳରେ ତା ଭଉଣୀ ମାନବୀ ଓଲଟା ଲଟକୁଥିବା ତାକୁ ନଜର ଆସେ। ଏହା ଦେଖି ସୁଭାଷ ଆଉ ତା କାବୁରେ ରହେ ନାହିଁ ଆଉ ସେ ସେଇଠି ଆଣ୍ଠୁମାଡ଼ି ବସିଯାଏ। ସେ ଜାଣିପାରେ କି ତା ଭଉଣୀ ଏବେ ତାକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି, ସେ ଏବେ ଆଉ ଦୁନିଆରେ ନାହିଁ। ସୁଭାଷ କୋହଭରା ହୃଦୟରେ ତା ଭଉଣୀ ମାନବୀକୁ ଶେଷ ଥର ପାଇଁ ଚିତ୍କାର କରି ଡାକେ। ଆଉ ଯେମିତି ସୁଭାଷ ମାନବୀର ନାମ ନେଇଛି, ମାନ ଗଛ ଡାଳରେ ଲଟକୁଥିବା ମାନବୀ ରୂପକ ଆତ୍ମା ଏକଦମ ହସିବାକୁ ଲାଗେ ଆଉ ସୁଭାଷ ଆଡ଼େ କଟମଟ ଆଖିରେ ଚାହିଁବାକୁ ଲାଗେ। ସେତେବେଳକୁ ମାନବୀର ଚେହେରା ବଦଳି କାଫି ଅଜବ ଓ ଭୟାନକ ନଜର ଆସୁଥାଏ। ଏହା ଦେଖି ସୁଭାଷ ଏକଦମ ପୁରା ଭିତରୁ ଦୋହଲିଯାଏ ଆଉ ତା ଦେହରେ ଏକ ଶିହରଣ ଖେଳିଯାଏ, କାରଣ ସେ ତା ଆଖି ସାମ୍ନାରେ ଯେଉଁ ମାନବୀକୁ ଦେଖୁଥାଏ ସେ ତା ଭଉଣୀ ମାନବୀ ନଥାଏ, ବରଂ ଏକ ଡାହାଣୀ ଥାଏ। ସୁଭାଷ ପୂର୍ବରୁ ତା ଗାଁରେ ଏ ଡାହାଣୀ ସମ୍ପର୍କରେ କିଛି କିଛି କଥା ଶୁଣିଥାଏ, କିନ୍ତୁ ଆଜି ସତକୁ ସତ ତା ଆଖି ଆଗରେ ତା ଭଉଣୀ ରୂପରେ ସେ ଡାହାଣୀକୁ ତା ସ୍ୱଚକ୍ଷୁରେ ଦେଖୁଥାଏ। ସୁଭାଷ ଭୟରେ ତଳୁ ଉପରକୁ ଉଠେ ଆଉ ତା ଘର ଆଡ଼କୁ ଦୌଡ଼ିବାକୁ ଲାଗେ ଏବଂ ସିଧା ଯାଇ ତା ଘର ଭିତରେ ପଶିଯାଏ। କିନ୍ତୁ ସେ ଡାହାଣୀର କ୍ରୂରତା ପୁରା ସୀମା ପାର କରିସାରିଥାଏ। ସେ ସୁଭାଷର ଜୀବନ ନେଇକି ହିଁ ଶାନ୍ତ ମାନିବାର ଥାଏ। ସୁଭାଷ ଓ ସୀମା ତାଙ୍କ ଘର ଭିତରେ ବାଟ ଦେଇ ରହିଥାନ୍ତି, କିନ୍ତୁ ତାଙ୍କୁ କିବା ଜଣାଥାଏ ବିପଦ ତାଙ୍କ ମୁଣ୍ଡ ଉପରେ ଅଛି ବୋଲି। ସୁଭାଷର କୁଡ଼ିଆ ଘର ଦେଖୁ ଦେଖୁ ଗୋଟେ ସେକେଣ୍ଡରେ ଭୁଶୁଡ଼ି ଯାଏ ଆଉ ଭାଇ ଭଉଣୀ ଉଭୟଙ୍କ ଉପରେ ମାଡ଼ି ବସେ, ଯାହାଫଳରେ ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ମାନବୀର କୌଣସି ଅତାପତା ମିଳେ ନାହିଁ। ପ୍ରକୃତରେ ସେ ଜୀବିତ ଅଛି ନା ମରିସାରିଛି? କାରଣ ପରଦିନ ସକାଳେ ସେ ଭଙ୍ଗା ଘରୁ ସୁଭାଷ ଓ ସୀମାର ଡେଡ୍ ବଡି ମିଳେ, ପରନ୍ତୁ ମାନବୀର ଆଜି ପର୍ଯ୍ୟନ୍ତ ବି କୌଣସି ଠିକଣା ମିଳିପାରି ନାହିଁ। ତେବେ ମାନବୀ ପ୍ରକୃତରେ ଗଲା କୁଆଡ଼େ, ଯାହା ଏବେ ବି ଏକ ରହସ୍ୟ ଘରେ ଛନ୍ଦି ହୋଇ ରହିଛି। କିନ୍ତୁ ଗୋଟେ କଥା ଏବେ ବି ବୁଝି ହୁଏ ନା କି ସୁଭାଷ ସେ ଡାହାଣୀର କି ଶତ୍ରୁତା ଥିଲା, ଯାହାର ମୂଲ୍ୟ ତାକୁ ତା ଜୀବନ ଦେଇ ସୁଝିବାକୁ ପଡ଼ିଲା। ସେଇଥିପାଇଁ ତ କୁହାଯାଏ କି ଯେବେ କୌଣସି ମଣିଷ ଉପରେ କୌଣସି ଡାହାଣୀର କୁଦୃଷ୍ଟି ପଡ଼ିଥାଏ, ସେଥିରୁ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼େ, ଯାହାର ଦୃଷ୍ଟାନ୍ତ ଏବେ ଆମ ଆଖି ସାମ୍ନାରେ ଅଛି, ଯେଉଁଥିରେ ଗୋଟେ ଛୋଟ ପରିବାର ପୁରା ଧୂଳିସାତ ହୋଇଗଲା।